ଆଉ ଗୋଟେ ସବୁଠୁ ଗୋଟେ ଆପଣ କୁହନ୍ତୁ 10 ନାଇଁ, ଆଉ ନାଇଁ ପଏଣ୍ଟ ନାଇଁ, ମନୋରଞ୍ଜନ ବାବୁ, ଗୋଟେ କଥା, ଗୋଟେ ମିନିଟ୍, ନାଇଁ, ଗୋଟେ ମିନିଟ୍।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ସପ୍ଲିମେଣ୍ଟ କରୁଛି। ଆପଣ ଠିକ କଲେ, ପଏଣ୍ଟ ଠିକ ଅଛି, ପଏଣ୍ଟ ଠିକ ଅଛି। ସୁଲତା ମ୍ୟାଡ଼ାମଙ୍କ ପଏଣ୍ଟ ଆବସଲ୍ୟୁଟଲି କରେକ୍ଟ। ମତେ କୁହନ୍ତୁ, ଆପଣ ଇଲେକ୍ସନ ବେଳେ ଯୋଉ ରାଲି କରିଥିଲେ, ଯେତିକି ଲୋକଙ୍କୁ ଆପଣ ବିନା ଲାଇସେନ୍ସରେ, ବିନା ହେଲମେଟରେ ବୁଲେଇଛନ୍ତି ୟଙ୍ଗ ପିଲାମାନଙ୍କୁ, ସେମାନଙ୍କର ଜୀବନ ପାଇଁ କିଏ ଦାୟୀ?
ଆମେ କାହାକୁ ଶୁଣନ୍ତୁ, ଆମେ
ସେତେବେଳେ ଆଇନ କୋଉଠି ଥିଲା? କେତେ ହଜାର, କେତେ ଲକ୍ଷ ଟଙ୍କା ଆପଣ ଫାଇନ ଦେବେ କୁହନ୍ତୁ?
ଆଇନ ଶୁଣନ୍ତୁ ଆଜ୍ଞା,
ସବୁ ପାର୍ଟି, କଂଗ୍ରେସ, ବିଜେଡି, ବିଜେପି, ଆପଣ ଯେତେ ବଡ଼ ରାଲି କରିଛନ୍ତି, ଆପଣ ଫିଟନେସ୍ ଥିବା ଗାଡ଼ି ୟୁଜ୍ କରିଛନ୍ତି କି?
ଆମେ କାହାକୁ ବୁଲେଇ ନାହୁଁ, ଆମେ କାହାକୁ ବୁଲେଇନୁ, ଆମେ କାହାକୁ ଆଜ୍ଞା, ଆମେ କାହାକୁ ବୁଲେଇନୁ।
ପଲ୍ୟୁସନ ଫ୍ରି ଗାଡ଼ି ୟୁଜ୍ କରିଛନ୍ତି କି? ଆଗକୁ କରିବେ ନାହିଁ କି? ହଜାର ଲୋକଙ୍କୁ ଏକାଥରେ ରାସ୍ତା ମଝିରେ ଆପଣ ବିନା ହେଲମେଟରେ, ବିନା ଲାଇସେନ୍ସରେ, ବିନା ପରମିଟରେ ଆପଣ ଚଲେଇବେ, ସେତେବେଳେ କୋଉ ଜୀବନକୁ ଆପଣ ସୁରକ୍ଷା ଦଉଛନ୍ତି?
ରାଲି ପାଇଁ ମନୋରଞ୍ଜନ ବାବୁ, ରାଲି ପାଇଁ ଗୋଟେ ପରମିଶନର ଆବଶ୍ୟକତା ଅଛି।
ବିନା ହେଲମେଟରେ ଆପଣ ରାଲି କରିବେ?
ବିନା ହେଲମେଟରେ ସରକାର କହିନାହାନ୍ତି, ବିନା ହେଲମେଟରେ ସରକାର କହିନାହାନ୍ତି।
ବିନା ପରମିଟରେ ଆପଣ କରିବେ? Political parties, political parties, political parties.
ଆପଣ ପୁଣି ଭୁଲ କହୁଛନ୍ତି, ଆପଣ ପୁଣି ଭୁଲ କହୁଛନ୍ତି। ବିନା ହେଲମେଟରେ କିଏ ରାଲି କରିବାକୁ ସରକାର କାହାକୁ ଆହ୍ୱାନ ଦେଇନାହାନ୍ତି।
No, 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 ଆପଣ ଧରିପାରିବେ କି?
ଟ୍ରାଫିକ ବାଲା ଧରି ଶୁଣନ୍ତୁ, ନାହିଁ କରିପାରିବେ,
ସରକାର କୌଣସି ପଲିଟିକାଲ ରାଲି ଉପରେ ଆକ୍ସନ ନେଇପାରିବେ କି ଯିଏ ବିନା ହେଲମେଟରେ ଯାଉଛି?
କାହିଁ ନେଇପାରିବେନି? ନିଶ୍ଚୟ ନେଇପାରିବେ। ସରକାର କାହିଁ ନେବେ?
କୋଇଠି ନେଇଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ସରକାର କାହିଁ ଶୁଣନ୍ତୁ, ନେଇପାରିବେ, କାହିଁ ଯଦି ନେଇନାହାନ୍ତି ସେ ଅଲଗା କଥା ହେଇପାରେ, ହେଇପାରେ।
କେବେ ନେଇଛନ୍ତି? କୌଣସି ପାର୍ଟି, କଂଗ୍ରେସ, ବିଜେଡି ଏବଂ ବିଜେପି, ତିନୋଟି ପାର୍ଟି କଥା ଆପଣ କୁହନ୍ତୁ।
ଆପଣ ମୁଁ ଗୋଟିଏ କଥା କହିବି, ସେ ସେକେଣ୍ଡ କଥା, ସେ ଯେତେବେଳେ ସେଇ ଲୋକଙ୍କ କଥା ଆପଣ କହୁଛନ୍ତି, ସେ 10 ମଦ ପିଇଥିଲେ ବୋଲି 10,000 ଟଙ୍କା ତାଙ୍କୁ ଫାଇନ୍ ଦିଆହେଲା।
ହଁ ହଁ,
ଆଉ ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ, ମଦ ମୁଁ ଆପଣ ସେଇ କଥାକୁ ଆସିଲା କହିବେ ସରକାର କାହିଁ ମଦ ବିକୁଛନ୍ତି, ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ମଦ ଯଦି ମୁଁ ନିଜେ ପିଉଛି, ମଦ ଯେମିତି ସିଗାରେଟରେ ଲେଖା ହେଉଛି "Smoking is injurious to health", ମଦରେ ମଧ୍ୟ ଲେଖା ହେଉଛି। ଆପଣ ପିଉଛନ୍ତି, ଆପଣ ପିଇଲେ ଆପଣ ଏକା ମରିବେ। ମୁଁ ଯଦି ମଦ ପିଇକି ଗାଡ଼ି ଚଲେଇବି, ମୋ ଗାଡ଼ିରେ ଥିବା ଲୋକକୁ ବି ମାରିବି, ଆଗରେ ଥିବା ଲୋକକୁ ବି ମାରିବି, ତା ପରିବାର ପାଇଁ ମୁଁ ଦାୟୀ।
ନିଶ୍ଚିତ ନିଶ୍ଚିତ।
ତ ଏଠି କ'ଣ ଅସୁବିଧା ହେଲା?
କୌଣସି ବ୍ୟକ୍ତି ସମର୍ଥନ କରେ।